ଜୟ ମା ତାରିଣୀ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ଯାଉଛନ୍ତି ଘଟଗାଁ, କେଉଁଝରର ଘଟଗାଁ। ଆମ ଘରୁ ଏଇଠୁ ପାଖାପାଖି 60ରୁ 70 କିଲୋମିଟର। ମୁଁ ମୋ ଗରୁଡ଼ରେ ଯାଉଛି। ମୋ ଗରୁଡ଼ଟା ଦେଖିପାରୁଥିବେ, ପୁରା ଥୁଆ ହେଇଛି ଏଇଠି। ମୁଁ ଆଉ ମୋ ମା ଦୁଇ ଜଣ ଯିବୁ ମନ୍ଦିରକୁ। ତ ମୋବାଇଲ ଏଲାଉ ନାହିଁ। ମନ୍ଦିର ଚାରିପାର୍ଶ୍ୱ, ମନ୍ଦିର ପ୍ରାଙ୍ଗଣ ଦେଖା କରିବୁ। ରହିଲି, ଦେଖା ହେବା ମନ୍ଦିର ପାଖରେ। ମା, ତାରିଣୀ ଯାଉଛୁ ନା? ତାରିଣୀ ଯାଉଛୁ, ମାଙ୍କୁ ଦର୍ଶନ କରିବୁ। ଭଲ ଲାଗୁଛି ନା? ଦେଖିପାରୁଥିବେ ସାଙ୍ଗମାନେ, ମୋ ମା ଯାଉଛି ଆଜି ତାରିଣୀ ମୋ ସାଙ୍ଗରେ। ମୁଁ କହିଥିଲି ମୋ ମାଆକୁ, ଆଜି ନେଇକି ଯାଉଛି। ଆମେ ଘଟଗାଁ ଯିବା, ଘଟଗାଁ ଦର୍ଶନ କରିବା। ଦେଖିପାରୁଥିବେ, ଗାଡ଼ିରେ ପୁରା ବସିକି ମୁଁ, ମୋ ମା। ମୋ ହେଲମେଟଟାକୁ ବି ରଖୁଛି ଏଇଠି। ଚାଲନ୍ତୁ, ମନ୍ଦିର ପାଖରେ କଥା ହେବା। ଏବେ ଆମେ ତାରିଣୀଙ୍କ ଛକ ଏଇଠୁ ଘଟଗାଁ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖିପାରୁଥିବେ, ପୁରା ଜଙ୍ଗଲ ଏରିଆ। ଏଇ ପୁରା ଆମ୍ବ ଗଛ, ଜଙ୍ଗଲ ଏରିଆ। ଆମେ ଆମ ଗାଡ଼ି ପୁରା ଅଲରେଡ଼ି ପହଞ୍ଚି ସାରିଲେଣି। ଚାଲନ୍ତୁ, ମନ୍ଦିର ପାର୍ଶ୍ୱକୁ ଯିବା, ଦେଖିବା। ଜୟ ମା ତାରିଣୀ, ଜୟ ଜଗନ୍ନାଥ ସାଙ୍ଗମାନେ। ଅଲରେଡ଼ି 3 ଘଣ୍ଟାର ସଫର, ଆମେ ଆଜି ପହଞ୍ଚିଗଲେ ମା ପାଖକୁ। ମୋ ମାଆକୁ, ମା, କୋଉ ଭଳିଆ ଲାଗୁଛି କହ? ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି। ଆଉ ଆମେ ଏଠି ଗୋଟେ ଭୋଗ ଦୋକାନରେ ଅଛନ୍ତି। ଆମ ପଟେ ୟଙ୍ଗ ହ୍ୟାଣ୍ଡସମ୍ ଡାଇନାମିକ୍ ଭାଇ, ନାଁଟା ଟିକେ କହିବେ? ବବୁଲ ବେହେରା। ବବୁଲ ଭାଇ ଦେଖ, ଗେଟ୍ ନମ୍ବର 2 ଦେଖିପାରୁଥିବେ, ତାଙ୍କର ପୁରା ଗୋଟେ ଭୋଗ ଦୋକାନ। ଯେଉଁମାନେ ଘଟଗାଁ ତାରିଣୀ ପାଖକୁ ଆସୁଛନ୍ତି, ବବୁଲ ଭାଇଙ୍କୁ ଆସନ୍ତୁ। ଗାଡ଼ିର ସୁବିଧା ବି ରଖିଛନ୍ତି। ବବୁଲ ଭାଇ ଭଲ ମଣିଷଟିଏ, ତାଙ୍କ ବ୍ୟବହାର କଥାବାର୍ତ୍ତା ମୋତେ ଭଲ ଲାଗିଲା, ସେଇଠୁ ତାଙ୍କୁ ନେଲି। ମା, ତତେ ଭଲ ଲାଗୁଛି ନା ମନ୍ଦିର ମାଆଙ୍କ ପାଖକୁ ଯାଉଛୁ? ଦେଖିପାରୁଥିବେ। ମା, ଟିକେ ଭୋଗଟା ଦେଖେଇଦେ। ଦେଖିପାରୁଥିବେ, ଅଲରେଡ଼ି ମୋ ମା ପୁରା ସବୁ କିଣି ସାରିଛି। ଆମେ ମାର ମୋର ପୁରା ଯାଉଛୁ। ଜୟ ମା ତାରିଣୀ। ମା, ଟିକେ ଜୋରସେ କହ, ଜୟ ମା ତାରିଣୀ, ଜୟ ମା ତାରିଣୀ। ଜୋତା ରଖିବା ଆମେ ସେଇଠି। ହଁ, ଏଇ ସାଇଡ଼ରେ ରଖିବା। ବହୁତ ଭିଡ଼ ଆଜି। ଭିଡ଼ରେ ଆଜି ମାଆଙ୍କୁ ଦର୍ଶନ କରିବା। ବହୁତ ଲାଇନ୍ ବି ଲାଗିଛି ଅଛି। ଦେଖିପାରୁଥିବେ, ପ୍ରବଳ ଭିଡ଼। ମାର୍କେଟ। ଷ୍ଟାଣ୍ଡ ଏଟା। ଦେଖିପାରୁଥିବେ, ଏଟା ମନ୍ଦିର ଏରିଆ। ବହୁତ ଭିଡ଼ ଲୋକଙ୍କର ଆଜି। ମା, ଏଇଠିକି ଆସ। ମା, କଣ କରିବୁ? ଠିଆ ହବୁ ନା? ମାଙ୍କୁ ଦର୍ଶନ କରିବୁ? ଯିବୁ? କଣ ମାଗିବୁ ମାକୁ? ସବୁ ମା ସବୁ ମାଗନ୍ତି ପୁଅକୁ। ଚାଲନ୍ତୁ ଯିବା, ଭୋଗ କରିକି ଆସିବା। ଆମେ ଘଟଗାଁ ପୀଠରେ ଦେଖିପାରୁଥିବେ, ଏଟା ଘଟଗାଁର ପ୍ରଥମ ଦ୍ୱାର, ପ୍ରଥମ ଗେଟ୍। ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଦେଖିପାରୁଥିବେ ଭିତରକୁ ମା। ଦେଖିପାରୁଥିବେ ମାଙ୍କ ମନ୍ଦିର, ମାଙ୍କ ମନ୍ଦିର ପୁରା ମା ଘଟଗାଁ ରାଣୀ ଠାକୁରାଣୀଙ୍କ ମନ୍ଦିର। ଏଟା ମନ୍ଦିରର ଚାରିପାର୍ଶ୍ୱ। ଆମର ଅଲରେଡ଼ି ପୁରା ଚାରିପାର୍ଶ୍ୱ ଏଟା ଲୋକମାନଙ୍କ ବିଶ୍ରାମସ୍ଥଳୀ। ଏଟା ପିଇବା ପାଣି ତାଙ୍କର। ଦେଖିପାରୁଥିବେ। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରିବା, ଠାକୁରଙ୍କୁ ଦର୍ଶନ କରିବା। ମା, ତ ଘଟଗାଁ ଦର୍ଶନ, ମା ତାରିଣୀ ଦର୍ଶନ କଲୁ, କୋଉଭଳିଆ ଲାଗିଲା? ଭଲ ଲାଗିଲା। କଣ ମାଗିଲୁ ସବୁ? କଣ ମାଗିଲୁ? ଆଜି ମାନେ ମା ପୁଅ ଆମେ ପ୍ରଥମ ଥର ପାଇଁ, ମୁଁ ଚାକିରି କଲା, ଚାକିରି ନୁହେଁ, ଏଇ ଭୁବନେଶ୍ୱର ରହିଲା ପରେ ପ୍ରଥମ ଥର ଆମେ ଆଇଛନ୍ତି। ବାପା ମୁଁ ଆସିଥିଲୁ, ତାପରେ ତୋର ମୋର ଏବେ ଆଇଛନ୍ତି। ଭଲ ଲାଗୁଛି ନା?
ହଁ, ଜୋର କହିବି।
ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ତୁ ମୋ ଭିଡ଼ିଓରେ ଆଇଛୁ ଆଜି।
ପଠେଇବୁ ନହେଲେ।
ହଁ, ଭିଡ଼ିଓ ଠିକ୍ ଅଛି, ତୁ ଆଗେ ତ ଭିଡ଼ିଓ ବି ଲୋକମାନେ ସବୁ ଦେଖିବେ, ଦେଖିବେ ମା ପୁଅଙ୍କର ଭିଡ଼ିଓ।
ବାଗେଇବୁନି ମତେ କହିବ। ହୁଁ।
ଆମେ ବହୁତ ଦିନ ପରେ ମା ଘଟଗାଁ ତାରିଣୀ, ମା ଠାକୁରାଣୀ, ଜଗତର ରାଣୀ ମା ଠାକୁରାଣୀଙ୍କ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଆମେ ମା ପୁଅ ଏବେ ବଇଛୁ। ଆଉ ଏ କପଡ଼ା ଗୋଟେ ମୋ ମା, ଏ କପଡ଼ାଟା କ'ଣ ହୁଏ?
ଠାକୁର ପାଖକୁ ଦେଇଛୁ।
ଠାକୁରଙ୍କ ପାଖକୁ ଦେଲି, ସିଏ ଆଉ ଗୋଟେ କପଡ଼ା ଦେଲେ। ଆମେ ଯେଉଁ କପଡ଼ା ଦେଲେ ସେ କପଡ଼ା ଦେଲେନି, ସେ ଆଉ ଗୋଟେ କପଡ଼ା ଦେଲେ।
ଛୁଆଙ୍କ ବେକରେ ବାନ୍ଧିବ, ଘରେ ନେଇକି ବାନ୍ଧିବ।
ଘର ଶୁଭ ଇଏ ନାଇଁ।
ଶୁଭ।
ତୋ କପଡ଼ାଟା ତ ବେକରେ ଟିକେ ପକେଇଦେ।
ତୋ ବେକରେ ପକେଇ, ମୋ ବେକରେ କାଇଁ? ତୋ ବେକରେ ପକେଇବୁ।
ତୁ ପକେଇଦେ, ତୁ ପକେଇଦେ, ବେକରେ ପକେଇଦେ।
ତୋ
ମୋ ମା ଏଇତ କପଡ଼ାଟା ଦେଖିପାରୁଥିବେ। ଆଉ ପୁଣି କେବେ ଆସିବା?
ହଁ।
ମାନସିକ କରିକି ଆଇଛୁ। କ'ଣ ସବୁ ମାନସିକ କଲୁ?
କହିବି।
ମୋ ମା ଜମା କହୁନି କ'ଣ ମାନସିକ କରିଛି, ଜମା କିଛି କହୁନି, ସବୁ ଜାଣିଛି, କୁହନ୍ତିନି ନା।
କୁହନ୍ତିନି। କୁହନ୍ତିନି।
ଆଉ
ମା ଯା କନେ ପୁଣି ଆସୁ।
ମା ଯାହା କଲେ ପୁଣି ଆସିବୁ। ମାକୁ ଦେଖିଲି ନା, ମନ ପୁରେଇ ମାକୁ ଦେଖିଛୁ? ଦେଖିଛୁ?
ଲୋକ ବହୁତ ଦେଖିବି ନା।
ତଥାପି ମାକୁ ଦେଖିଛୁ ନା?
ହଁ।
ଦେଖିଛୁ, ମୋ ମା ଦେଖିଛି। ବହୁତ ଖୁସି ଲାଗୁଛି। ଯେତେବେଳେ ବି ଆମେ ଯେତେ ଟଙ୍କା ରୋଜଗାର କରନ୍ତି, ଯାହା କରେ ନା କାହିଁକି, ଆମ ପରିବାର ଲୋକଙ୍କ ସାଙ୍ଗରେ ଆମେ ସମୟ କାଟିବା ଦରକାର। ଏଇଭଳିଆ ମନ୍ଦିର ମୁଁ ଫାର୍ଷ୍ଟ ଟାଇମ୍ ମୋ ବାପାଙ୍କ ସାଙ୍ଗରେ ଆସିଥିଲି ମା ତାରିଣୀ, ସେକେଣ୍ଡ ଟାଇମ୍ ମୋ ମା ସାଙ୍ଗରେ ଆଜି ମାଆକୁ ଗାଡ଼ିରେ ବସିକି 4 ଘଣ୍ଟା କାଳ ସେ ମୋ ବାଇକ୍ରେ ବସିକି ମୋ ମା ଆଇଛି, ଉଠି ପାରୁନି ଏବେ ବି, ତଥାପି ମାଆଙ୍କ ଦର୍ଶନ। ଆଉ ରାତି 4ରୁ ଉଠିଲୁଣୁ, ତଥାପି ଆମେ 8ଟା ବେଳେ ଆସିକି ଏଠି ପହଞ୍ଚିଲୁ। ମୋ ମାଆକୁ ବହୁତ ଖୁସି ଲାଗୁଛି ନା?
ହଁ।
ମୋ ମାଆକୁ ବହୁତ ଖୁସି ଲାଗୁଛି। ଭଗବାନ ଡାକନ୍ତୁ ଆମ ୟୁଟ୍ୟୁବ୍, ମୋ ମା ୟୁଟ୍ୟୁବ୍ ଚ୍ୟାନେଲ୍ଟା ନୁହେଁ କି ମନିଟାଇଜ୍ ହଉ, ୟୁଟ୍ୟୁବ୍ରେ କିଛି ଇନକମ୍ ଆସୁ ନାଇଁ କି। ଆଉ ଆପଣମାନେ ଜାଣିଥିବେ ମୋର କମେଡ଼ିଆନ୍ ରୁଦ୍ର, ଏଇଟା ଇନଷ୍ଟା ID comedy channel. ଯେହେତୁ ମୁଁ କଳାକାରଟିଏ, ବାସ୍ ସମୟ ସବୁବେଳେ କଳାକାରଟିଏ ଲୋକମାନଙ୍କୁ ହସୁଥାଏ ସତ, କିନ୍ତୁ ତା ମନ ଭିତରେ ହଜାରେ ଦୁଃଖ କଷ୍ଟ ଥାଏ, ତଥାପି ସିଏ ହସୁଥାଏ ଆଉ ହସଉଥାଏ। ତା ପରିବାର ତା ପାଇଁ ସବୁକିଛି। ମୁଁ କାମ ସାରିକି ଆଇଲି, ମୋ ମା ପାଖକୁ, ମୋ ମାଆର ମୋର ଆମେ ଆଇଲୁ, ବହୁତ ଖୁସି ଲାଗୁଛି। ଆମେ ପୁରା ବଇଛୁ, ତାପରେ ମନ୍ଦିର ପାଖରେ ବସିବୁ, ଟିକେ ଫଟୋ ଫଟୋ ଉଠେଇବୁ, ପୁଣି ଆମ ଇଏରେ ଆମେ ଯିବୁ। ମା ଚାଲ, ଆମେ ସେଇଠି ଉଠିକି ସେଇଠି ବସିବା, ଚାଲ। ଆମେ ଅଲରେଡ଼ି ମାଆଙ୍କର ମନ୍ଦିର ସମ୍ମୁଖ ଗେଟ୍ରେ ଆମେ ବଇଛୁ, ଦେଖିପାରୁଥିବେ ମା ତାରିଣୀ। ମୋ ମା, ମୁଁ, ମୋ ସବୁକିଛି ହେଲା ମୋ ମା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମୋର କମେଡ଼ି ଚ୍ୟାନେଲ୍, ଆଉ ଯେତିକି ଯାହା ଅଛି ମୋ ମା ପାଇଁ। ମୋ ମା ପାଇଁ ମୁଁ ଆଜି ଏତେ ବାଟ ଆସିଛି କଳାକାରଟିଏ ଭାବରେ। ଯେତେବେଳେ ଲୋକମାନେ ଜାଣି ଆଉ କ'ଣ କ'ଣ କହିବି?
ଆଉ କଣ କହିବି? ଆଉ କଣ କହିବି?
ଆଜି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ରେ ପ୍ରଥମ ଭିଡ଼ିଓ, ଆଜି ଫାଷ୍ଟ ଭିଡ଼ିଓ।
ହଁ।
ଆ ଭିଡ଼ିଓ ଆଜି ପଡ଼ିନଥିଲା, ଫାଷ୍ଟ ଭିଡ଼ିଓ।
ନା, କଣ କରିବ ମୁଁ
ମୋ ମା ଆଜି, ମା ତୋତେ ଖୁସି ଲାଗୁଛି ନା?
ହୁଁ।
ଲାଗୁଛି ନା? ଗାଡ଼ିରେ ବସିକି ଆଇଲୁ, ଏତେ ଏତେ ସମୟ ଗାଡ଼ିରେ ବସିକି ଆଇଲୁ।
ଗାଡି ବସିକି ଆଇଲୁ। ତୋ ବାପା ଗଲେ କହିବ। ମୁଁ ପଳେଇବ।
ନା, ବାପା ବି ଆସିବେ, ବାପା ବି ଆସିବେ। ବାପା ବି ବହୁତ ତୋତେ ଭଲ ପାଆନ୍ତି ନାଇଁ? ମା, ତୋ ବାହାଘର ପୂର୍ବରୁ ଆଉ ଆସିଥିଲୁ? ଆସିନୁ ଜମା?
ହଁ।
ବାହାଘର ପୂର୍ବରୁ ବି ଆସିଥିଲୁ?
ଆଉ ତ ତାରିଣୀ ପକେଇନି ଯାଆଁଳ ପକେଇଥିନି ଏଠି।
ମୋର ଏଠି ଯାଆଁବଳ ପଡ଼ିଥିଲା।
ମୁଁ ଅଛି ସେଇ କଥା କହିବାକୁ। ଯାଆଁଳ ପକେଇଥିନି ମୁଁ ଆସିଥିଲି, ତୋ ବାପା ଆସିନଥିଲା, ମୁଁ ବୁଢ଼ୀ ମା, ବୁଢ଼ା।
ମୋର ଯାଆଁବଳ ପଡ଼ିଥିଲା ସେତେବେଳେ ମୋ ମା ବୁଢ଼ାପା ମୋତେ ନେଇକି ଆସିଥିଲେ। ମା, ମୁଁ କେତେ ବର୍ଷ ପରେ ଜନ୍ମ ହେଇଥିଲି ବା ତୋ ବାହାଘରର ପାଖାପାଖି?
2 ବର୍ଷ ପରେ।
2 ବର୍ଷ ପରେ। ଆଉ କେତେ ଠାକୁର ମାନସିକ କରିକି ମୋତେ ପାଇଥିଲୁ, କୁଳାଙ୍ଗାର ମୁଁ ନୁହେଁ।
ହଁ, ବହୁତ
ମୋ ମା।
ମା ଆଶୀର୍ବାଦ କରୁନା କୋଉଠି।
ନିଶ୍ଚିତ ଭଗବାନ।
ମୋର ଆଶା ଥିଲା କୋଉଠି ଗଭର୍ଣ୍ଣମେଣ୍ଟ ଚାକିରି।
ମା ଦେଖ, ଗଭର୍ଣ୍ଣମେଣ୍ଟ ଚାକିରି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି ସେଇମାନେ ବି ଖୁସିରେ ରହୁଛନ୍ତି, ଯେଉଁମାନେ ନ କରୁଛନ୍ତି ସେମାନେ ଖୁସିରେ ରହୁଛନ୍ତି।
ଯାହା ଭାଗ୍ୟ ଥିବ ଆଉ କହିବି କଣ ଆଶା।
ଯାସ୍ ଆମ କର୍ମ ଯଦି ଠିକରେ ଆମେ କରିବା ତାହେଲେ ଆଉ ଗୋଟେ କଥା ଆଶୀର୍ବାଦ।
ଆମ କର୍ମ ଥିବ ଫଳ ପାଇବ। କଷ୍ଟ ନା କଷ୍ଟ କଷ୍ଟ କରି ଫଳ ପାଇବ ନାଇଁ।
ହଁ, କଷ୍ଟ ନାହିଁ। ମୁଁ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ୟୁଟ୍ୟୁବରେ ବହୁତ ଲୋକ ପଇସା ଇନକମ୍ କରୁଛନ୍ତି, ଠାକୁରଙ୍କୁ ଇଏ କରୁଛନ୍ତି ବହୁତ ଲୋକ। ଆଉ ଇନଷ୍ଟାଗ୍ରାମରେ କମେଡ଼ି ଭିଡ଼ିଓ କରୁଛି। ଭଗବାନଙ୍କ ମାଆଙ୍କର ଆଶୀର୍ବାଦ, ତୁମମାନଙ୍କର ଆଶୀର୍ବାଦ ଯେତେବେଳେ ନଥିବ ଜୀବନରେ କିଛି ଆମେ ବି ଚାହିଁଲେ ବାସ୍ କର୍ମଫଳ।
କର୍ମ କର, ଫଳ ପାଇବ। ଦୋଷ ଦେନେ ଦୋଷ ଦେନେ କିଛି ନାହିଁ।
ବାସ୍, ମୋ ମା ଗୋଟେ ବଢ଼ିଆ କଥା କହିଲା, କର୍ମଫଳ ଫଳ ବିନା କର୍ମ କର୍ମଣ୍ୟେବାଧିକାରସ୍ତେ ମା ପୁଣ୍ୟ କଦାଚନ।
କର୍ମ କରିବ, ଫଳ ପାଇବ। ମାନେ ମୁଁ ଏଇ ବସିବା, ଆମେ ବସି ପଳେଇବୁ, ଆମେ କୁଆଡ଼େ ନ ଯିବା କି ନ ଖାଇବା ହବ କି ନା?
ହଁ, ସେଇଟା ଠିକ୍ କଥା। ମୋ ମା ଠିକ୍ କଥା କହିଛି। ଆମେ ଯଦି ଗୋଟେ ଜାଗାରେ ବସିକି ରହିବା, କିଛି କାମ କରିବାନି, ଆମେ କ'ଣ କିଛି ଆମ ସକ୍ସେସ୍ ପାଇପାରିବା?
ମା ଠିକ୍ ବୁଝିଛି। ଜୀବନରେ କାମ କରିବାଟା ମୁଁ ଭାବେ ବେଟର୍। କାମ କର୍ମ କେବେ ଛୋଟ ହୋଇନଥାଏ, ବଡ଼ ହୋଇନଥାଏ। କାମ କର୍ମ ସବୁବେଳେ ସମିତ ପାଇଁ ବଡ଼, ଛୋଟଟା ହଉ କି ବଡ଼ ହଉ, କାମ କାମ ହେଇଥାଏ। ଆଉ ମା, ଆଉ କ'ଣ, ଆଉ କେତେ ସମୟ ରହିବା ଏଠି ଆମେ ଆଜି?
ପଳେଇବା।
ପଳେଇବା ନା, ଗାଡ଼ିରେ ପୁଣି ଖରାରେ ଯିବା। କ'ଣ ଖାଇବା ଆଜି?
ଯାହା ମଙ୍ଗଳବାର ଆଜି।
ମଙ୍ଗଳବାର, ତୁ ତ ଆମିଷ ଖାଉନୁ।
ଅରୁଆ ଖାଏ ଠାକୁର ବାର।
ହଁ, ସେଇଟା ଠିକ୍। ମୁଁ ତ ଆମିଷ ଖାଏନି, ତୁ ବି ଆମିଷ ଖାଉନୁ, ଆମେ ତ ପୁରା ସାଧା। ଯାହା ହଉ।
ଅରୁଆ ଖାଇ ବୁଝିବା ଦେଖ କେତେ ରେଟ୍। ଚାଲ ଯିବା ହୋଟେଲ।
ହୋଟେଲ ଯିବା, ହୋଟେଲରେ ଖାଇବା।
ଇଏ ସବୁ।
ହଁ, ଆମ ଭିଉର୍ସ ମାନେ ତତେ ସବୁ ଦେଖିବେ, ତାଙ୍କୁ ଟିକେ କହିଦେ କ'ଣ ମୋ ଭିଉର୍ସ ମାନଙ୍କୁ କ'ଣ କହିବୁ?
କଣ କହିବି?
କ'ଣ ଟିକେ କିଛି ତୋ ମନରୁ ପଦେ କହିଦେ, ମୋ ପୁଅ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି ଭଲରେ ରୁହ କି କ'ଣ କ'ଣ ଗୋଟେ କହିଦେ ମା।
କଣ ମାଲ କଣ କହିବି?
ମୋ ମା ବହୁତ ଭଲ, ଜୀବନରେ ବହୁତ ସଂଘର୍ଷପୂର୍ଣ୍ଣ କରିକି ସେ ଆମକୁ ମଣିଷ କରିଛି, ଆମେ ଏତେ ବାଟ ଆଇଲୁଣୁ ମୋ ମା ପାଇଁ। ମା, କ'ଣ ଆମର ଗୋଟେ ଭିଉର୍ସ ମାନଙ୍କୁ କହିଦେ।
କଣ କହିବି ମୁଁ?
ହଁ, ତୋ ଇଚ୍ଛା, ତୋ ଇଚ୍ଛା, ତୁ ଯାହା କହିବୁ କହ।
ନା,
ଭଲ ରୁହ, ପାଠ ପଢ଼, ଚାକିରି କର।
ଭଲ ରୁହ, ପାଠ ପଢ, ଚାକିରି କର, ଆଉ କଣ କହିବି? ମଣିଷ ହେଲେ ସବୁ।
ହଁ, ଆଉ କେବେ ବାପା ମାଆଙ୍କୁ ଭୁଲି ଯାଆନା ନା। ଇଏ ଆଜିକାଲି ଯୋଉ ମା, ଆଜିକାଲି ଯୋଉ ଭଲ ପାଇକି ଯୋଉ ନେଇକି ପଳଉଛନ୍ତି, ବାପା ମାଆଙ୍କୁ ଭୁଲି ଯାଉଛନ୍ତି, କ'ଣ ତୁ ତା ବିଷୟରେ
ଭୁଲି ଯାଆନା। ମା ବାପାକୁ ଜମା ଭୁଲନା। ନା, ମା ବାପା କେତେ କଷ୍ଟ କରି ଇଏ କରୁଛନ୍ତି।
କେତେ କଷ୍ଟ କରି ଜନ୍ମ କରିଛନ୍ତି ତାର ବାପା ମା ମାନେ ଗୋଟେ
ଜନ୍ମ କରୁଛନ୍ତି, କେତେ କଷ୍ଟ କରି ତାଙ୍କ ଦେହ ପା ଭଲ ମନ୍ଦ ମେଡିକାଲ ଭଲ ମନ୍ଦ।
ଇଏ ଗୋଟେ ସାମାନ୍ୟ ଝିଅ ପାଇଁ ତାଙ୍କୁ ଭୁଲିକି ପଳଉଛନ୍ତି, କ'ଣ ତୁ କହିବୁ ତା ବିଷୟରେ? ଏଇଟା କ'ଣ ଠିକ୍ ନା? ଗୋଟେ ବାପା ମା ଏତେ ପରିଶ୍ରମ କରିକି କଷ୍ଟ କରିକି ମଣିଷ କରୁଛନ୍ତି, କିନ୍ତୁ ଏମାନେ ଗୋଟେ ସାମାନ୍ୟ ଗୋଟେ ଝିଅ ପାଇଁ, 6 ମାସର ଝିଅ ପାଇଁ 20 ବର୍ଷର ସମ୍ପର୍କକୁ କାଟି ଦେଉଛନ୍ତି। ଏଇଟା କ'ଣ ସେମାନେ ଠିକ୍ କରୁଛନ୍ତି?
ନା, ଭୁଲ କରୁଛନ୍ତି।
ସେମାନଙ୍କ ପାଇଁ କ'ଣ କହିବୁ? ଦୁନିଆରେ ବାପା ମା ବଡ଼ ନା ସ୍ତ୍ରୀ ବଡ଼?
ମୁଁ ଝିଅ ଜନ୍ମ କରିନି, ମୁଁ କଣ କହିବି? ଝିଅ କିଛି କହିପାରିବିନି।
ଝିଅ କିଛି କହିପାରିବୁନି। ଗୋଟେ ଝିଅ ବି ଚାହିଁଲେ ବି ତା ଶାଶୁ ଘରେ ଝିଅ ପୁଣି ହେଇ ଚଳିପାରିବ।
ହଁ, ମୁଁ କଣ କହିବି? କହିବି ଝିଅ ଜନ୍ମ କରିନି, ଝିଅ ନାଁର କହୁଛି।
ନା, ତୁ ବି ମୋ ମା ବି ଯୋଉଟା କହୁଛି ଠିକ୍। ଗୋଟେ ଝିଅ ବି ଚାହିଁଲେ ତା ଶାଶୁ ଘରକୁ ନିଜର ବାପ ଘର ପୁଣିଆ ଚଳିପାରିବ। ମା, ତୁ ତୋ ବୋଉ ମାନେ ବି ଆସିବେ, ତୁ ବି ତାଙ୍କୁ
ଆମ ଖୁଣ୍ଟ ଠିକ ଥିଲେ ସବୁ ହବ। ଆମେ ଠିକ ଥିଲେ ଯୋଉଠି କହିବା ସେଇଠି କରିବା।
ବାସ୍ ଆମେ ବାସ୍
ଆମେ ଆମ କଥାରେ ତମେ ଚାଲିବ, ସେ ଠିକ ଚାଲିବେ।
ବାସ୍।
ତମେ କହିବ ଆମେ ଆମେ କଥା କହିବୁ ନା, ଆଜି ଅସୁବିଧା ଯାଇପାରିବାନି।
ବହୁତ ବହୁତ ଧନ୍ୟବାଦ।
ବସିକି ପାଞ୍ଚ ଜଣ ମିଶିକି କଥା ହେବା, ଘରଟା ଟେକିବ। ତୋ କଥା ତୋର, ମୋ କଥା ମୋର, ସେମିତି ହେଲେ ଘର ଚଳିବ, ଭାଙ୍ଗିଯିବ।
ବାସ୍, ମୋ ମା କେତେ ବଢ଼ିଆ କଥାଟା କହିଲା। ଏବେ ଆମେ ଭୋଜନ କରିବାକୁ ଯିବା ମୋ ମା ସାଙ୍ଗରେ। ଦେଖିପାରୁଥିବେ ମନ୍ଦିର ଚତୁଃପାର୍ଶ୍ୱ। ଆମେ ଭୋଗ, ମା ଭୋଗ ସଇଲା? ହଁ, ଭୋଗ ସବୁ ସଇଲା। ଯିବା ଏବେ ମନ୍ଦିର। ମନ୍ଦିର ସଇଲା, ଆମେ ଏବେ ଆମ ଘରକୁ ଯିବା। ମା ତାରିଣୀ, ମା ଦୁଃଖ ହାରିଣୀ, ମା ସଙ୍କଟ ମୋଚନୀ ମା ଲୋ। ଏବେ ଆମ ଚପଲ ଯିବା, ଚପଲ ଆଣିବା, ଆଣିକି ଆମେ ଯିବା। ଦେଖିପାରୁଥିବେ ଏଇଟା ହାଣ୍ଡିଶାଳ, ମାଙ୍କର ହାଣ୍ଡିଶାଳ। ଏଠି ଲୋକମାନେ କେତେ ଭିଡ଼ରେ ପ୍ରସାଦ ଖାଉଛନ୍ତି। ଟିକେଟ ଘର ସେଇଟା, ଏଇଟା ରୋଷେଇ ଶାଳ। ମା ତାରିଣୀଙ୍କ ମନ୍ଦିର କାର୍ଯ୍ୟାଳୟ ଟ୍ରଷ୍ଟ। ଏଇଟା ମନ୍ଦିର ପ୍ରସ୍ଥାନ ଦ୍ୱାର। ଏରିଆଟା ଦେଖିପାରୁଥିବେ ଆପଣମାନେ। ଖାଇବେ ନା ପ୍ରସାଦ? ଅନ୍ନ, ଡାଲି, ତରକାରୀ ଆଉ ପାସ, ହଁ ସେଇ କ୍ଷୀରି। ଆଉ ଭଲ ଲାଗୁଛି ନା ଖାଇବା? ଖାଇକି ଖାଇଲେ କହିବା ଆଉ ନାଇଁ କି? ଠିକ୍ ଅଛି। ରୁହନ୍ତୁ ସାଙ୍ଗମାନେ, ଆମେ ପୁରା ଅନ୍ନପ୍ରସାଦ ଖାଇବା ମାଆଙ୍କର। ବହୁତ ଭାଗ୍ୟରେ ଥିଲେ ମାଆଙ୍କର ଅନ୍ନପ୍ରସାଦ ମିଳେ। ମୁଁ ଖାଇବି, ଖାଇକି କହିବି। ମାଆଙ୍କର ତ ଅନ୍ନପ୍ରସାଦ ବର୍ଣ୍ଣନା ନାହିଁ, ଅବର୍ଣ୍ଣନୀୟ, ଅତୁଳନୀୟ। ବାସ୍ ଆମେ ଖାଇବା, ଖାଇକି କହିବା। ଆମ ପାଖକୁ ଖାଇବାରେ ଆମର ଆସିଯାଇଛି। ଦେଖିପାରୁଥିବେ ଅନ୍ନ ଅଛି, ଖିଚିଡ଼ି, ତରକାରୀ, ଡାଲମା। ଚାଲନ୍ତୁ ଖାଇବା। ଦେଖିପାରୁଥିବେ ମୋର କେତେ ଲୋକ ବସି ଖାଉଛନ୍ତି ପୁରା। ଏଠି ଜାତି ଧର୍ମ କିଛି ନାହିଁ, ଗୋଟିଏ ଏକରେ ବସି ସବୁ ଖାଉଛନ୍ତି।
ଖାଉନୁ ବେ,
ଦେଖିପାରୁଥିବେ।
ଖାଉନୁ।
ହଁ, ଖାଉଛି। ଦେଖିପାରୁଥିବେ। ଚାଲନ୍ତୁ ଖାଇବା। ଲୋକ, ବହୁତ ଲୋକ।
ପଳେଇଲା।
ମା, ଖାଇବା ଭଲ ଲାଗିଲା ନା? ବଢ଼ିଆ ଲାଗିଲା, ଖୁସି ଲାଗିଲା ପୁରା। ହଁ, ବହୁତ ଜିନିଷ ନଷ୍ଟ କରୁଛନ୍ତି ନାଇଁ। ହଉ ସାଙ୍ଗମାନେ, ଅଲରେଡ଼ି ଖାଇବା ଅଲରେଡ଼ି ଆମର ସରିଯାଇଛି। ଏବେ ଘରକୁ ଯିବା। ମା, ଘରକୁ ଯିବା ନା କୁଆଡ଼େ ଯିବା? ଭୋଗରାଗ କିଣିବା। ମାଲୋ, ବହୁତ ଥଣ୍ଡା ମୋତେ ପୁରା। ସମୁଦ୍ରରେ ଗାଧେଇକି ଆପଣମାନେ ମୋର ପୂର୍ବ ବ୍ଲଗ୍ ଦେଖିଥିବେ, ଧୁମ୍ ସମୁଦ୍ରରେ ଗାଧା ହେଇଥିଲା। ତାପରେ କାଲି ଘରେ, ଆଜି ପୁଣି ଏଇ ଘଟଗାଁ ମା ତାରିଣୀଙ୍କ ଦର୍ଶନ। ଖାଇବା ବଢ଼ିଆ ବଢ଼ିଆ ଥିଲା। ଆଉ ଯିବା ଏବେ ଘରକୁ ମୁହାଁ ହେବା, ଘରକୁ ଯିବା। ବହୁତ ସମୟ ଆଜି ତାରିଣୀଙ୍କ ପାଖରେ ମାଆଙ୍କ ପୀଠରେ କଟା ହେଲା। ଏଠି ଗୋଟେ ଫୁଲ ଗଛ, ମୋ ମା ଫୁଲ ଗଛ ସବୁ ଦେଖୁଛି। ରହିଲି ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ଓଡ଼ିଆ ଚଷା ପୁଅକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଜମା ଭୁଲିବେନି, ସବସ୍କ୍ରାଇବ୍ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ରହିଲି।